ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ପୂର୍ବରୁ ଜାଣିଥିବେ 53,000 ଶିକ୍ଷକ ନିଯୁକ୍ତି ଅଛି ଆଉ ତାକୁ ବହୁତ ଶୀଘ୍ର ସାରିବା ପାଇଁ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇଯାଇଛି। ଠିକ୍ ଅଛି, ତାର ପ୍ରମାଣ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। କିନ୍ତୁ ସେକ୍ସନକୁ ଆଗେଇବା ପୂର୍ବରୁ, ଏ ଡିସ୍କସନକୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ ଆପଣମାନେ ଜାଣିଥିବେ କି ଏହି ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ ପ୍ରଥମେ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ତାହେଲେ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ତେବେ ଆପଣମାନେ ଅଲରେଡ଼ି ଜାଣିଛନ୍ତି କେଉଁ କେଉଁ ଭ୍ୟାକେନ୍ସି ଆସିବ। ଜାଣିଛନ୍ତି ଆପଣଙ୍କର 20,000 ପ୍ଲସ୍ 20,000 ପ୍ଲସ୍ ଦୁଇଟା ଫେଜ୍ରେ ଆସିବ। ଆପଣଙ୍କର ପ୍ରାଇମେରୀ ଟିଚର୍ ଆସିବ, ପ୍ଲସ୍ ବର୍ତ୍ତମାନ ଆପଣଙ୍କର ଚାଲିଛି ଆପଣଙ୍କର ହାଇସ୍କୁଲ RST ଆପଣଙ୍କର ଚାଲିଛି, regular high school teacher recruitment ଚାଲିଛି। ତାପରେ ପୁଣି ଆଉ ଗୋଟେ ସେକେଣ୍ଡ ଫେଜ୍ ବାହାରିବ, ସେ 6000 ସମଥିଙ୍ଗ ଆପଣଙ୍କର ବାହାରିବାର ଅଛି। ଠିକ୍ ଅଛି, ତ ଏସବୁ ଭ୍ୟାକେନ୍ସି ମିଶିକି ପ୍ଲସ୍ OAVSରେ ଭ୍ୟାକେନ୍ସି ଗୋଟେ ଚାଲିଛି, ପୁଣି ଆଉ ଗୋଟେ OAVS ପୁଣି ଆସିବ, ଜାଣିଛନ୍ତି। ତ ଏସବୁ ମିଶିକି ଆପଣଙ୍କର 53,000 ପ୍ଲସ୍ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ରହୁଛି। ଠିକ୍ ଅଛି, ତ ବର୍ତ୍ତମାନ ଆପଣଙ୍କର କାହିଁକି ଇମ୍ପୋର୍ଟାନ୍ସ ହେଇଯାଉଛି ଏଇ ପ୍ରୋସେସ୍କୁ ଅଧିକ ଫାଷ୍ଟ କରିବା ପାଇଁ? କାରଣ ଦେଖନ୍ତୁ, ସେକ୍ସନ୍ ଆପଣଙ୍କ 2023-24 ଆପଣଙ୍କ କାଲିଠୁ ଆରମ୍ଭ ହେଇଗଲା। ଠିକ୍ ଅଛି, ଆଜି ତ ଆରମ୍ଭ ହେଇଗଲା। ପିଲାମାନଙ୍କୁ ଆପଣଙ୍କ ସ୍କୁଲ ଆଡ଼କୁ ଟାଣିବାର ମେନ୍ ଲକ୍ଷ୍ୟ ତାଙ୍କର ରହୁଛି କେଉଁ ପିଲା ଆପଣଙ୍କର ଯେମିତି ମାନେ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ଲକ୍ଷ୍ୟ ହେଉଛି ମନ୍ତ୍ରୀଙ୍କର ସେୟା ରହୁଛି। ଠିକ୍ ଅଛି, ଆଉ ଯେଉଁଟା ମୁଁ କହୁଛି ସେଇଟା ଆପଣଙ୍କର ଆଜି ଗୋଟେ ଆର୍ଟିକଲ୍ ପବ୍ଲିଶ ହେଇଛି ସମାଜ ପେପର, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଠିକ୍ ଅଛି, ଏଠି ଦେଖନ୍ତୁ ଲେଖା ଅଛି ଆଜିର ବିଦ୍ୟାଳୟ ପ୍ରବେଶ ଉତ୍ସବ। ତ ପ୍ରବେଶ ଉତ୍ସବରେ ଆପଣ କ'ଣ ରହୁଛି ମେନ୍ ପଏଣ୍ଟ ଏଠି ପଢ଼ିପାରିବେ ଆପଣ ଯାଇକି। ତ 53,000 ଶିକ୍ଷକ ପଦବୀ ଖାଲି ଅଛି। ତ ପିଲାମାନଙ୍କୁ ଯେଉଁ ଆପଣଙ୍କ ସ୍କୁଲକୁ ଆଣିବାର ଦାୟିତ୍ୱ, ପିଲାମାନେ କେତେବେଳେ ଆସିବେ? ତ ଶିକ୍ଷକ ନଥିବେ, ସେ ସ୍କୁଲ ପଢ଼ିବାକୁ ପିଲା ଆସିବେ କି ନା ପଢ଼ିବେ କେମିତି? ତ ଶିକ୍ଷାରୁ ବଞ୍ଚିତ ହେବେ। ତ ସ୍କୁଲ ଥିବ କିନ୍ତୁ ଆପଣଙ୍କର ପାଠ ନଥିବ। ତ ସେସବୁ ପ୍ରୋବ୍ଲେମ୍ ସବୁ ରହିଛି, ଯେଉଁଗୁଡ଼ାକି ଆପଣଙ୍କର ଅଲରେଡ଼ି ଜାଣିଛନ୍ତି ମଧ୍ୟ 53,000 ଶିକ୍ଷକ ପଦବୀ ଖାଲି ଅଛି। ପ୍ଲସ୍ ଆପଣ କ'ଣ ଅଛି ନା 40,995 ବିଦ୍ୟାଳୟ ପ୍ରତି ଶ୍ରେଣୀରେ ବଖରା ଏକରି ଘର ଅଛି। ଠିକ୍ ଅଛି, ତା ପ୍ରତି ବି ଆପଣଙ୍କର କାମ ହେବା ପାଇଁ ପ୍ରୋସେସ୍। ଠିକ୍ ଅଛି, ତ ସେ କଥା ତ ଅଲଗା, ସେ ତ ଚାଲିବ। ଆପଣଙ୍କର ଘର ଆପଣଙ୍କର ନାହିଁ ଯେତେବେଳେ, ଯେଉଁ ଏନଭାରମେଣ୍ଟ ନାହିଁ, ତାକୁ ଏନଭାରମେଣ୍ଟ ତିଆରି କରିବେ। ପ୍ଲସ୍ ଏ 53,000 ଶିକ୍ଷକ ପଦବୀ ଯେଉଁ ଖାଲି ଅଛି, ତାକୁ ଫିଲ୍ଅପ୍ କରିବାକୁ ଚେଷ୍ଟା କରିବେ। ଯେହେତୁ କାଲିଠାରୁ ଆପଣଙ୍କର ନୂଆ ସେକ୍ସନ୍ ଷ୍ଟାର୍ଟ ହେଇଯାଇଛି, ଆଉ ଆପଣଙ୍କର ଗୋଟେ ମାସ ପରେ ଆପଣଙ୍କର ପଡ଼ିଯିବ କ'ଣ, ଗ୍ରୀଷ୍ମ ଛୁଟି ଆପଣଙ୍କର ପଡ଼ିଯିବ। ପଡ଼ିଲା ପରେ ପୁଣି ସ୍କୁଲ ଖୋଲିବ। ତ ତାପରେ ପରେ ଆପଣଙ୍କର କୋର୍ସକୁ ବହୁତ ସ୍ପିଡ଼ ଆଗେଇବେ, କାରଣ କୋର୍ସକୁ ତ ସେତେବେଳକୁ ଶିକ୍ଷକ ନିତ୍ୟାନ୍ତ ଆବଶ୍ୟକ। ତେଣୁ ପ୍ରୋସେସ୍ ଆପଣଙ୍କର ଅଗଷ୍ଟ ସୁଦ୍ଧା ଆପଣଙ୍କର ଯେଉଁ 53,000 ଭ୍ୟାକେନ୍ସି ଅଛି, 53,000ରୁ ଆପଣଙ୍କର 70-80% post already fill up କରିବା ଲକ୍ଷ୍ୟ ଅଛି। ଠିକ୍ ଅଛି, ତାପରେ ଆପଣମାନେ ଜାଣିଛନ୍ତି ବହୁତ ଜଲ୍ଦି ଆପଣଙ୍କର କ'ଣ ଆସିବ ନା ଯେଉଁ ଅଛି ଆପଣଙ୍କର ଜେଟି ଜୁନିୟର ଟିଚର୍, ଆପଣଙ୍କର ପ୍ରାୟ ଏଇ ମନ୍ଥର ଲାଷ୍ଟ ଆଡ଼କୁ ନହେଲେ ଆପଣଙ୍କର ମେ ଫାଷ୍ଟ ୱିକ୍ରେ ଜେଟି ଆସିଯିବ। ଆଉ ଆପଣ ଜାଣିଛନ୍ତି RSTର ରିକ୍ରୁଟମେଣ୍ଟ ବର୍ତ୍ତମାନ ଚାଲିଛି, ସେକେଣ୍ଡ RST ୟା ପରେ ପରେ ଆସିଯିବ। ଠିକ୍ ଅଛି, ତ ଏତିକି ଇନଫର୍ମେସନ୍ ଆପଣ ସମସ୍ତଙ୍କୁ ଦେବାର ଥିଲା। ଯଦି ଭିଡ଼ିଓ ଲାଗିଥିବ, ଆପଣ କିଛି ବି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଛି, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ରଖିଦେବେ। ଆଉ ଯଦି ସବସ୍କ୍ରାଇବ୍ ଅଲରେଡ଼ି କରିସାରିଛନ୍ତି, ଲାଇକ୍ ସେୟାର କରିଦେବେ। Thank you.